ବନ୍ଧୁଗଣ, ଆପଣ ନିଜର ଚିନ୍ତାଧାରାକୁ ଏତେ ମଧୁର ରଖନ୍ତୁ ଯେ ସାମ୍ନାରେ ଥିବା ବ୍ୟକ୍ତି ସେଗୁଡ଼ିକୁ ଶୁଣିବାକୁ ସର୍ବଦା ଉତ୍ସାହିତ ରହିବ। ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଏପରି ଏକ ବିଶେଷ ଗୋଚର ବିଷୟରେ ଆଲୋଚନା କରିବା, ଯାହାକୁ କି ସମସ୍ତେ ଅପେକ୍ଷା କରିଥାନ୍ତି। ଆପଣ ହୁଏତ ଥମ୍ବନେଲରେ ମଧ୍ୟ ପୂର୍ବରୁ ଲକ୍ଷ୍ୟ କରିସାରିଥିବେ ଯେ ଶନି ମହାରାଜ 3 ଅକ୍ଟୋବରରୁ ବୃହସ୍ପତିଙ୍କ ନକ୍ଷତ୍ର ପୂର୍ବ ଭାଦ୍ର ନକ୍ଷତ୍ରରେ ପ୍ରବେଶ କରିସାରିଛନ୍ତି ଏବଂ ଏହି ଗୋଚର ଆଗାମୀ 4 ମାସ ପାଇଁ, ଅର୍ଥାତ୍ ଜାନୁଆରୀ 20 ପର୍ଯ୍ୟନ୍ତ ରହିବ। ଏହି 4 ମାସର ସମୟ ସମସ୍ତ ରାଶି ପାଇଁ ବହୁତ ଶୁଭ ହେବ, କାରଣ ଶନି ପୂର୍ବରୁ ବୃହସ୍ପତିଙ୍କ ରାଶିରେ ଗୋଚର କରୁଛନ୍ତି ଏବଂ ଏବେ ସେ ବୃହସ୍ପତିଙ୍କ ନକ୍ଷତ୍ରରେ ମଧ୍ୟ ପ୍ରବେଶ କରିସାରିଛନ୍ତି। ବୃହସ୍ପତି ଯିଏକି ଜ୍ଞାନ, ବିଦ୍ୟା, ବୁଦ୍ଧି ଏବଂ ସତ୍ୟର କାରକ ଅଟନ୍ତି ଏବଂ ଯେତେବେଳେ ଶନି ଗୁରୁଙ୍କ ନକ୍ଷତ୍ରରେ ପ୍ରବେଶ କରିଥାନ୍ତି, ବ୍ୟକ୍ତିର ନିଷ୍ପତ୍ତି ଗୁଡ଼ିକ ସଠିକ ହୋଇଯାଏ, କାର୍ଯ୍ୟ ମଧ୍ୟ ବହୁତ ଉଚ୍ଚତାରେ ପହଞ୍ଚିଯାଏ। ତେବେ ଆଜି ଆମେ ଏହି ଭିଡିଓରେ ବୃଷ ରାଶିର ଲୋକମାନଙ୍କ ପାଇଁ ଏହି ଗୋଚର କିପରି ରହିବ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଥମତଃ ଭଲ ଖବର ଏଇଆ ଯେ ବର୍ତ୍ତମାନ ସମୟରେ ବୃଷ ରାଶି ଉପରେ ଶନିଙ୍କ ସାଢ଼େ ସାତି କିମ୍ବା ଢେଇଆ କୌଣସି ବି ଜିନିଷର ପ୍ରଭାବ ନାହିଁ। ଏହାର ଅର୍ଥ ହେଉଛି, ଏହି ସମୟରେ ଶନିଙ୍କ କୌଣସି ବିଶେଷ ନକାରାତ୍ମକ ପ୍ରଭାବ ଏହି ରାଶି ଉପରେ ପଡୁନାହିଁ। ସେମିତି ବି ଯେତେବେଳେ ବି ସାଢ଼େ ସାତି କିମ୍ବା ଢେଇଆ ଆସେ, ଏହି ସମୟ ଆମକୁ ବହୁତ କିଛି ଶିଖାଇଥାଏ। କିନ୍ତୁ ବର୍ତ୍ତମାନ ଆପଣ ସେଥିରୁ ମୁକ୍ତ ରହିଛନ୍ତି, ତେଣୁ ଏହି ଗୋଚର ଆପଣଙ୍କ ପାଇଁ ଆହୁରି ଫଳପ୍ରଦ ରହିବାକୁ ଯାଉଛି। ଏବେ ଦେଖିବା ଯେ ଶନି ବର୍ତ୍ତମାନ କେଉଁଠାରେ ଅବସ୍ଥିତ ଅଛନ୍ତି। ଶନି ମହାରାଜ ଏବେ ଆପଣଙ୍କର ଲାଭ ଏବଂ ଇଚ୍ଛାର ଘର, ଅର୍ଥାତ୍ ଆପଣଙ୍କର ଏକାଦଶ ଘରେ ଗୋଚର କରୁଛନ୍ତି। ଏକାଦଶ ଘର ହେଉଛି ସେହି ସ୍ଥାନ ଯେଉଁଠାରେ ଆମର ଇଚ୍ଛା ଗୁଡ଼ିକ ପୂରଣ ହୋଇଥାଏ, ଯେଉଁଠାରେ ଆୟ ବୃଦ୍ଧି ପାଇଥାଏ ଏବଂ ଯେଉଁଠାରେ ନୂତନ ସୁଯୋଗ ଗୁଡ଼ିକ ପାଇଁ ମଧ୍ୟ ରାସ୍ତା ଖୋଲିଥାଏ। ତେଣୁ ଏହି ସମୟ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯେହେତୁ ବୃହସ୍ପତିଙ୍କ ନକ୍ଷତ୍ରରେ ଶନିଙ୍କ ଗୋଚର ହେଉଛି, ତେଣୁ ଏହି ସମୟରେ ଆପଣଙ୍କର ଇଚ୍ଛା ଗୁଡ଼ିକ ପୂରଣ ହେବ। ଆପଣ ଯାହା ମଧ୍ୟ ସ୍ୱପ୍ନ ଦେଖୁଛନ୍ତି, ସେଇଟା ଚାକିରି ପାଇବା ହେଲା, ଗାଡ଼ି ସମ୍ପତ୍ତି କିଣିବା ହେଲା, ବିଦେଶ ଯିବା ହେଲା, ନୂତନ ବ୍ୟବସାୟ ଗୁଡ଼ିକ ଆରମ୍ଭ କରିବା ହେଲା, ଏସବୁ କ୍ଷେତ୍ରରେ ଆପଣ ସଫଳତା ପାଇବେ। ଏସବୁ ଏବେ ପୂରଣ ହେବ। ଏବେ ଆସନ୍ତୁ ଜାଣିବା ଶନିଙ୍କର ଦୃଷ୍ଟି ଗୁଡ଼ିକ ବିଷୟରେ। ଶନି ମହାରାଜଙ୍କର ତିନୋଟି ଦୃଷ୍ଟି ରହିଥାଏ, ଯାହାକି ତୃତୀୟ, ସପ୍ତମ ଏବଂ ଦଶମ ଦୃଷ୍ଟି। ପ୍ରଥମେ ଶନିଙ୍କ ତୃତୀୟ ଦୃଷ୍ଟିଟି ସିଧାସଳଖ ଭାବରେ ଆପଣଙ୍କର ଚନ୍ଦ୍ର ବା ଲଗ୍ନ ଉପରେ ପଡୁଛି। ସାଧାରଣତଃ ଏହି ଦୃଷ୍ଟିଟି ବ୍ୟକ୍ତିଙ୍କ ପାଇଁ ମାନସିକ ଚାପ ସୃଷ୍ଟି କରିଥାଏ, କିନ୍ତୁ ଏଠାରେ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ରହିବ, କାରଣ ଶନି ଗ୍ରହ ବର୍ତ୍ତମାନ ବୃହସ୍ପତିଙ୍କ ରାଶି ଏବଂ ନକ୍ଷତ୍ରରେ ଅଛନ୍ତି। ତେଣୁ ଏହି ଦୃଷ୍ଟିଟି ବୃହସ୍ପତିଙ୍କ ପ୍ରଭାବ ଯୋଗୁଁ ପବିତ୍ର ହେବ। ଏହାର ଅର୍ଥ ହେଉଛି ଯେ ଯେଉଁ ମାନସିକ ଚାପ ଗୁଡ଼ିକ ପୂର୍ବରୁ ସୃଷ୍ଟି ହୋଇ ଆସୁଥିଲା, ତାହା ଏବେ ଶେଷ ହେବ। ଆପଣଙ୍କର ନିଷ୍ପତ୍ତି ଗୁଡ଼ିକ ସ୍ଥିର ଏବଂ ଦୃଢ଼ ହୋଇଯିବ। ଆପଣଙ୍କ ମୁହଁରେ ଏକ ପ୍ରକାରର ଉଜ୍ଜଳତା ଆସିବ। ଆପଣଙ୍କର ସମ୍ପର୍କ ଗୁଡ଼ିକ ମଧୁର ହୋଇଯିବ ଏବଂ ଆପଣ ନିଜର ଆତ୍ମବିଶ୍ୱାସରେ ମଧ୍ୟ ବୃଦ୍ଧି ଅନୁଭବ କରିବେ। ଏହାପରେ ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ରହିବ। ପଞ୍ଚମ ଘର ଯାହାକି ଶିକ୍ଷା, ସନ୍ତାନ ଏବଂ ପ୍ରେମ ସମ୍ପର୍କର ଘର। ତେଣୁ ଶିକ୍ଷାକୁ ନେଇଥିବା ଅନିଶ୍ଚିତତା କିମ୍ବା ବିଦେଶରେ ପାଠପଢ଼ା କରିବେ କି ପାଠପଢ଼ା ପରିବର୍ତ୍ତନ କରିବେ ତା ନେଇ ମନରେ ଥିବା ଦ୍ୱନ୍ଦ୍ୱ, ଏସବୁ ପ୍ରାୟତଃ ଶେଷ ହୋଇଯିବ। ସନ୍ତାନମାନଙ୍କ ସହ ଯଦି କୌଣସି ଚିନ୍ତା ଜଡ଼ିତ ରହିଥିଲା, ତାହା ହ୍ରାସ ପାଇବ ଏବଂ ପରିବାରରେ ବିଶେଷ ଭାବରେ ଖୁସିର ସମୟ ଆସିବ। ଏହାଛଡ଼ା ଦୂରବର୍ତ୍ତୀ ଏବଂ ଭାଙ୍ଗିବା ଦ୍ୱାରରେ ଥିବା ସମ୍ପର୍କ ଗୁଡ଼ିକ ପୁଣି ଥରେ ଯୋଡ଼ିବାକୁ ଲାଗିବ, ସେଥିରେ ସ୍ଥିରତା ଫେରି ଆସିବ। ପ୍ରେମ ସମ୍ପର୍କ ପୁନର୍ବାର ଯୋଡ଼ି ହେବ, ପ୍ରେମିକମାନଙ୍କ ମଧ୍ୟରେ ବୁଝାମଣା ବୃଦ୍ଧି ପାଇବ ଏବଂ ଏହି ସମୟ ବିବାହ କିମ୍ବା ପରିବାର ଆରମ୍ଭ କରିବା ପାଇଁ ମଧ୍ୟ ଏକ ଅନୁକୂଳ ସମୟ ପ୍ରମାଣିତ ହେବ। ଯେଉଁମାନେ ସନ୍ତାନ ସନ୍ତତି ଚାହୁଁଛନ୍ତି, ସେମାନେ ମଧ୍ୟ ଏହି ସମୟରେ କିଛି ବିଶେଷ ଶୁଭ ଫଳ ପାଇବେ। ତେବେ ଶେଷରେ ଶନିଙ୍କର ଦଶମ ଦୃଷ୍ଟି ବର୍ତ୍ତମାନ ଆପଣଙ୍କର ଅଷ୍ଟମ ଘରେ ପଡୁଛି। ଅଷ୍ଟମ ଘର ହେଉଛି ଗୁପ୍ତ, ହଠାତ୍ ପରିବର୍ତ୍ତନ ଏବଂ ଲୁକ୍କାୟିତ ଲାଭର ସ୍ଥାନ। ତେଣୁ ପ୍ରାୟତଃ ଏହା ସମ୍ଭବ ଯେ ଆପଣଙ୍କର କିଛି ଅଟକି ରହିଥିବା ଟଙ୍କା ଧୀରେ ଧୀରେ ଆପଣଙ୍କ ପାଖକୁ ଫେରି ଆସିବ। ପୈତୃକ ସମ୍ପତ୍ତି ସହ ଜଡ଼ିତ କୌଣସି ଯଦି ବିବାଦ ଚାଲିଥିଲା, ତାହାର ସମାଧାନ ହୋଇଯିବ ଏବଂ ଆପଣ ସେଥିରୁ ଲାଭ ମଧ୍ୟ ପାଇବେ। ଯଦି ଆପଣଙ୍କର ଚାକିରି କିମ୍ବା ବ୍ୟବସାୟ ବନ୍ଦ ହୋଇଯାଇଛି ବା ବନ୍ଦ ହେବାର ସ୍ଥିତିରେ ଆସିଯାଇଛି କିମ୍ବା ପଦୋନ୍ନତି, ଟ୍ରାନ୍ସଫର ଅଟକି ରହିଯାଇଛି, ତେବେ ଏସବୁରେ ଏବେ ନୂତନ ସୁଯୋଗ ଗୁଡ଼ିକ ଖୋଲିବ। ଏହା ବ୍ୟତୀତ ଏହି ସମୟ ଜ୍ୟୋତିଷ, ତନ୍ତ୍ରମନ୍ତ୍ର କିମ୍ବା ଗବେଷଣା କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ବହୁତ ଶୁଭ ରହିବ। ବିଶେଷ ଭାବରେ ଯେଉଁମାନେ ଦୀର୍ଘ ସମୟ ଧରି ବେକାରୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଚାକିରି ପାଇବାର ସମ୍ଭାବନା ଏବେ ମଜବୁତ ହେବ। ଆଉ ମଧ୍ୟ ଏହି 4 ମାସର ସମୟ ସମାଜ ସହିତ ଯୋଡ଼ି ହେବା, ଦାନ କରିବା ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ବହୁତ ଭଲ ରହିବ। ଆପଣଙ୍କର ଟଙ୍କାର କୌଣସି ଅଭାବ ରହିବ ନାହିଁ। ଆପଣଙ୍କ ପାଖକୁ ଏତେ ଧନ ଆସିବ ଯେ ଆପଣ ଅସହାୟ ଏବଂ ଗରିବ ଲୋକମାନଙ୍କୁ ଖୁସିରେ ସାହାଯ୍ୟ ମଧ୍ୟ କରିପାରିବେ। ତାହେଲେ ଏହି ସମୟରେ ଆପଣଙ୍କର ଭାଗ୍ୟ କିପରି ରହିବାକୁ ଯାଉଛି, ଏଇଟା ଗୋଟିଏ ବି ମୁଖ୍ୟ ପ୍ରଶ୍ନ। ଶନି ହେଉଛନ୍ତି ବୃଷ ରାଶିର ଭାଗ୍ୟର କର୍ତ୍ତା। ତେଣୁ ଯେତେବେଳେ ଭାଗ୍ୟର କର୍ତ୍ତା ଏତେ ଶକ୍ତିଶାଳୀ ସ୍ଥିତିରେ ରହିବେ ଏବଂ ବୃହସ୍ପତିଙ୍କ ନକ୍ଷତ୍ରରେ ଗୋଚର କରିବେ, ତାହେଲେ ନିହାତି ତ ଭାଗ୍ୟ ଏବେ ଆପଣଙ୍କୁ 100% ସାହାଯ୍ୟ କରିବ। ଭାଗ୍ୟ ଏବେ ଆପଣଙ୍କ ସପକ୍ଷରେ ରହିବ, ଯାହାଫଳରେ ଆପଣ ଏକ ନୂତନ ଚାକିରି ଯଦି ଖୋଜୁଥିଲେ, ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ କିମ୍ବା କୌଣସି ସମ୍ପତ୍ତିରେ ନିବେଶ କରିବାକୁ ଚାହୁଁଥିଲେ କିମ୍ବା ସେୟାର ବଜାରରେ ମଧ୍ୟ ପ୍ରଥମ ହିଁ ପ୍ରବେଶ କରିବାକୁ ଚାହୁଁଥିଲେ ବା ନିଜର ଭାଗ୍ୟ ପରୀକ୍ଷା କରିବାକୁ ଚାହୁଁଥିଲେ, ତେବେ ଏହି ସବୁ ଜାଗାରେ ସଫଳତାର ସମ୍ଭାବନା ରହିଛି। ଏହି ସମୟ ଆପଣଙ୍କ ଜୀବନରେ ଧନ ସହିତ ଖୁସିର ସୁନାମୀ ଆଣିବାକୁ ଯାଉଛି ବନ୍ଧୁ। ତଥାପି ବନ୍ଧୁଗଣ, ଏଠି ଆପଣଙ୍କୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ତାହା ହେଲା, ଦେଖନ୍ତୁ, ଶନି ହେଉଛନ୍ତି କର୍ମର ଦାତା। ସେ ଆପଣଙ୍କ କର୍ମର ହିଁ ଫଳାଫଳ ଦେଇଥାନ୍ତି। ଏମିତି ବି ସେ ହେଉଛନ୍ତି ନ୍ୟାୟର ଦେବତା। ଅର୍ଥାତ୍ ଆପଣ ଯେମିତି କର୍ମ କରିବେ, ସେହି ଅନୁସାରେ ସେ ଆପଣଙ୍କୁ ଫଳାଫଳ ପ୍ରଦାନ କରିବେ। ତେଣୁ ଏହି ସମୟରେ ଯଦି ଆପଣ କଠିନ ପରିଶ୍ରମ ନ କରିବେ ଏବଂ ଆପଣଙ୍କର କର୍ତ୍ତବ୍ୟ ଗୁଡ଼ିକୁ ଭଲ ଭାବରେ ପାଳନ ନ କରିବେ, ତେବେ କେବଳ ଏହି ଗୋଚର ହିଁ ଆପଣଙ୍କୁ ସବୁ ଭଲ ଫଳାଫଳ ଦେଇପାରିବ ନାହିଁ। ତେଣୁ ଏହି ସମୟ ହେଉଛି ଆପଣଙ୍କର ପ୍ରୟାସ ଗୁଡ଼ିକୁ ସଠିକ ଦିଗରେ ଲଗାଇବାର ସମୟ। ଯଦି ଆପଣ ନିଜର କାମ ମନ ଦେଇ କରିବେ, ତେବେ ଆପଣ ନିଶ୍ଚିତ ଭାବରେ ଭଲ ଫଳ ମଧ୍ୟ ପାଇବେ। ତାହେଲେ ବନ୍ଧୁଗଣ, ଏବେ ଆସନ୍ତୁ କିଛି ପ୍ରଭାବଶାଳୀ ପ୍ରତିକାର ବିଷୟରେ କଥା ହେବା। ଯେହେତୁ ଶୁକ୍ର ହେଉଛନ୍ତି ବୃଷ ରାଶିର ଅଧିପତି, ତେଣୁ ପ୍ରତିଦିନ ଶୁକ୍ରଙ୍କ ବୀଜ ମନ୍ତ୍ରର ଗୋଟିଏ ମାଳା, ମନ୍ତ୍ରଟି ହେଲା ଓಂ ଦ୍ରାଂ ଦ୍ରିଂ ଦ୍ରୁଂ ସହ ଶୁକ୍ରାୟ ନମଃ, ଜପ କରନ୍ତୁ, ଯାହା ଆପଣଙ୍କ ବୈବାହିକ ଜୀବନରେ ଜୀବନସାଥୀଙ୍କ ସହିତ ସମ୍ପର୍କକୁ ଉନ୍ନତ କରିବ ଏବଂ ଆପଣଙ୍କର ପରିବାରରେ ଶାନ୍ତି ଏବଂ ଖୁସି ବୃଦ୍ଧି ପାଇବ। ଏହା ସହିତ ଶନିଦେବଙ୍କ ବୀଜ ମନ୍ତ୍ର ଓಂ ପ୍ରାଂ ପ୍ରିଂ କୋଂ ସହ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ମଧ୍ୟ ଜପ କରିବା ଆପଣଙ୍କ ପାଇଁ ବାଧ୍ୟତାମୂଳକ ଅଟେ। ତା ସହିତ ପ୍ରତି ଶନିବାର ଦିନ ଶ୍ରମିକ, ଗରିବ କିମ୍ବା ଅସହାୟ ଲୋକ, ଏହି ସମସ୍ତଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରନ୍ତୁ। ତା ସହିତ କିଛି ଆର୍ଥିକ ସହାୟତା ମଧ୍ୟ କରନ୍ତୁ, କିଛି ଦାନ କରନ୍ତୁ, ଯଦି ସମ୍ଭବ ତେବେ ତାଙ୍କର ସେବା ମଧ୍ୟ କରନ୍ତୁ। ଏସବୁ କାର୍ଯ୍ୟ ଶନିଦେବଙ୍କୁ ବହୁତ ପ୍ରସନ୍ନ କରିଥାଏ ଏବଂ ଫଳସ୍ୱରୂପ ସେ ଆପଣଙ୍କୁ ଜୀବନରେ ସମସ୍ତ ପ୍ରକାରର ସଫଳତା ପ୍ରଦାନ କରିଥାନ୍ତି। ଏହିପରି ସାମଗ୍ରିକ ଭାବରେ ଯଦି ଦେଖିବା, ଏହି ଆଗାମୀ 4 ମାସ ପ୍ରକୃତରେ ବୃଷ ରାଶି ପାଇଁ ଏକ ସୁବର୍ଣ୍ଣ ସମୟ ହେବାକୁ ଯାଉଛି। ଇଚ୍ଛା ତ ପୂରଣ ହେବ, ଧନ ପ୍ରବାହିତ ହେବ, ସମ୍ପର୍କରେ ଉନ୍ନତି ଦେଖାଦେବ ଏବଂ ଭାଗ୍ୟ ଆପଣଙ୍କର ସହ 100% ରହିବ। ଆଶା କରୁଛି ଏହି ସୂଚନା ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଦିଗ୍ଦର୍ଶନ ଦେବାରେ ସାହାଯ୍ୟ କରିବ। ତେଣୁ ଯଦି ଆପଣ ଏହି ଭିଡ଼ିଓ ଏବଂ ମୋର ବୁଝାଇବାର ଶୈଳୀକୁ ପସନ୍ଦ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ମୂଲ୍ୟବାନ ମତାମତ କମେଣ୍ଟ କରି ଆମକୁ ନିଶ୍ଚିତ ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ ନିହାତି କରିଦିଅନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ନୂତନ ସୂଚନା ଭିଡ଼ିଓ ସହିତ ମୁଁ ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।